ଲକ୍ଷ୍ମୀ, ମୁଁ ଶୁଣିଥିଲି ତୋର ଗୋଟେ ଝିଅ ଆଉ ଗୋଟେ ପୁଅ, ମାନେ ଯାଆଁଳା ହେଇଛି। ତୋର କେତେ ଭାଗ୍ୟ ଲୋ। ଆଲୋ, ତୁ କୁଆଡେ ଯାଉଛୁ କି? ଯାଉଛି ୟାକୁ ଫିଙ୍ଗିବା ପାଇଁ। ଏ କି କଥା କହୁଛୁ? ଆଲୋ ବୁକି, ଝିଅ ଘରର ଲକ୍ଷ୍ମୀ, ଝିଅ ଘରର ଲକ୍ଷ୍ମୀ। ଆଚ୍ଛା, ଆଜିଠୁ ତାକୁ ପାଳି ପୋଷି ବଡ କରିବୁ, ତାପରେ ତାର ବାହାଘର ଚିନ୍ତା। ତାପରେ ବାହା କରିଦେଲା ପରେ ଯେ ସବୁ କିଛି ଟେନସନ ସରିଯିବ ତାହା ବି ନୁହଁ। ଶାଶୁଘରକୁ ଆଜି ଏ ଭାର ତ କାଲି ସେ ଭାର। ଏତେ ବଡ ବୋଝକୁ ମୁଁ ମୋ ମୁଣ୍ଡରେ ମୁଣ୍ଡେଇ ପାରିବିନି। ମୁଁ ୟାକୁ ନଉଛି, ଫୋପାଡ଼ି ଦେବି। ତୁ ଏମିତି କଥା କେମିତି କହିପାରୁଛୁ? ତମକୁ ତାହେଲେ ଏତେ ବାଧୁଛି? ଯଦି ତମକୁ ଏତେ ବାଧୁଛି, ନଉନ, ନିଜେ ଝିଅ କରି ରଖିବ। ମୁଁ କଣ ହେଇଗଲା? ଚୁପ୍ ହେଇଗଲ କଣ? ନାଇଁ, ମାନେ ମୁଁ ରଖିବି। କିଏ ମତେ? ହଁ, ନିଅ। ହେଲେ ଶୁଣ, ଆଉ ଗୋଟେ କଥା ଦେଖେ, ତୁ ଯଦି ଇଏ ଝିଅ ହେଇଛି ବୋଲି ୟାକୁ ଫୋପାଡ଼ି ଦେବା କଥା ଭାବି ପାଇଲୁ, ଏତିକି ବି ତୁ ଭୁଲି ଯାଆନା, କାହିଁକି ନା ତୁ ବି ଗୋଟେ ଝିଅ ହେଇଥିଲୁ। ତତେ ବି କୋଉ ମା ପାଳି ପୋଷି ବଡ କରିଥିଲା, ତୋ ପାଇଁ ବି ତାକୁ ଟେନସନ ନେବାକୁ ପଡିଥିଲା। ମା, ଭଗବାନ ଏତେ ନିଷ୍ଠୁର କଣ ପାଇଁ? ଯାହା ପାଖରେ ପଇସା ଅଛି ତାର ମନ ଏମିତି, ଆଉ ଯାହା ପାଖରେ ପଇସା ନାହିଁ ତା ହୃଦୟଟାକୁ ବହୁତ ବଡ କରିଛନ୍ତି। ମୁଁ ତତେ ଏ ଖାଲି ହାତରେ କେମିତି ଭାତ ଦେବି ଲୋ? ଯାହା ବି ହଉ, ମୋ ଆଖି ସାମ୍ନାରେ ସେ ତତେ ଫୋପାଡ଼ି ଦେଇଥାନ୍ତା, ସେଟା ମୁଁ କେମିତି ଦେଖିଥାନ୍ତି କହିଲୁ? ତୋ ଖାଇବାରୁ କାଟି ମୁଁ ତତେ ଦେବି, ତୁ ନ ଖାଇଲେ ନାହିଁ, ତତେ କିନ୍ତୁ ମୁଁ ନିଶ୍ଚିତ ବଡ କରିବି।